ନମସ୍କାର, ମୁଁ ଲିପ୍ସିତା, ଜେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଇନ ସୁଯୋଗ ଦେଉଛି ଅପରାଧ ପାଇଁ।
ମୋ ନାଁ ଆରତୀ ପାତ୍ର। ମୁଁ ହରିଚନ୍ଦନପୁର ଥାନା ଆସିଥିଲି। ମୋ ସ୍ୱାମୀ ମୁଁ ଥାଉ ଥାଉ, ମୋ ପୁଅ ବି 5 ବର୍ଷର ପୁଅଟେ ଅଛି, ମୋତେ ଡିଭୋର୍ସ ନ ଦେଇକି ଆଉ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି। ସେଥିପାଇଁ ଆସିଥିଲି ଥାନା। ମୋ ବାହାଘର 2018 ମସିହାରେ ହେଇଥିଲା, ମାର୍ଚ୍ଚ 2ରେ। କାରଣ କଲେ ବହୁତ ନିର୍ଯାତନା, ଶାରୀରିକ ମାନସିକ ବହୁତ ନିର୍ଯାତନା ଦେଲେ, ବହୁତ ମାନେ ଇଏ କଲେ, ଜୀବନରୁ ମାରିଦେବା ପାଇଁ ବି ଇଏ କରିଥିଲେ। ତାପରେ ତାଙ୍କ ଭାଉଜ ସହ ତାଙ୍କର କିଛି ଖରାପ ସମ୍ପର୍କ ମୁଁ ଜାଣିବାରୁ ମୋ ଉପରେ ଅତ୍ୟାଚାର କରିଥିଲେ। ତାପରେ ତାଙ୍କ ସାନ ଭାଇ ବି ମୋତେ ବାଡ଼େଇଥିଲେ, ଘର ଚାବି ମାରିଦିଅନ୍ତି, ଖାଇବା ପାଇଁ ଦିଅନ୍ତିନି, ବହୁତ ହଇରାଣ କରନ୍ତି। ତାଙ୍କ ପରିବାର ଲୋକ ସମସ୍ତେ ମିଶିକି ବହୁତ ହଇରାଣ କଲେ। ଏଥିପାଇଁ ବାଧ୍ୟ ହେଇକି ମୁଁ ହରିଚନ୍ଦନପୁର ଥାନାରେ ଏବେ ଜୁଲାଇ 10ରେ ମୁଁ ଶୁଣିଲି ବାହାଘର ହେଲା ବୋଲି।
ହଁ ଆଜ୍ଞା, ଆଇନର କୋହଳ ପାଇଁ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଲାଣି। ଏମିତିକି ଏକ ଝିଅ ଆରତୀ ଆଜି ନିଜର 5 ବର୍ଷର ପୁଅକୁ ନେଇ ନାହିଁ ନଥିବା ହଇରାଣ ହେଉଛନ୍ତି। କାରଣ ତାଙ୍କ 5 ବର୍ଷର ପୁଅ ଶ୍ୱାସ ରୋଗରେ ପୀଡ଼ିତ। ଆଇନର ଏମିତି କିଛି କଠୋର ନିୟମ ନଥିବା ବେଳେ ପୁରୁଷ ଆଜି ଖସି ଯାଉଥିବା ଦେଖିବାକୁ ମିଳୁଛି, କିନ୍ତୁ ମହିଳାମାନେ ଦୁଃଖ ଭୋଗୁଛନ୍ତି। ଜଣେ ପୁରୁଷକୁ ଦ୍ୱିତୀୟ ବିବାହ ପାଇଁ କିଛି ଅସୁବିଧା ହୋଇନଥାଏ, କିନ୍ତୁ ଜଣେ ମହିଳା ଦ୍ୱିତୀୟ ବିବାହ କରିବା ପାଇଁ କେତେ ଯେ ଅସୁବିଧା ତାହା ନ କହିଲେ ଭଲ।
କି ନାରୀମାନେ ଏତେ ଶସ୍ତା ନୁହନ୍ତି ଯେ ଆପଣ ଆଜି ଗୋଟେ ବାହା ହେଇଯିବେ, କାଲି ଆଉ ଗୋଟେ ବାହା ହେଇଯିବେ, କାଲି ଆଉ ଗୋଟେ ବାହା ହେଇଯିବେ ବିନା ଡିଭୋର୍ସ ଦେଇକି। ତାକୁ ନ ଡିଭୋର୍ସ ଦେଇକି ଗୋଟେ ଛୋଟ ଛୁଆ 5 ବର୍ଷର ଅଛି, ଆପଣ କେମିତି ବାହା ହେଇପାରିଲେ? ଯଦି
ଯେହେତୁ ଗୋଟେ ସ୍ୱାମୀର ସ୍ତ୍ରୀ ଥାଇକି ଦ୍ୱିତୀୟ ବିବାହ କରିଛନ୍ତି, ଯାହାଫଳରେ ତା ପ୍ରତି ଆକ୍ସନ୍ ନିଆଯାଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକି ଆମେ ଆସିଥିଲୁ। ଆଜି ସାହାଯ୍ୟ ମାଗିଥିଲୁ ଥାନା ବାବୁଙ୍କର। ଥାନା ବି କୋଅପରେଟ୍ କଲେ ଓ ଏଫଆଇଆର୍ ବି ରେଜିଷ୍ଟର ହେଲା। ଏ ଆମର ଆଗରୁ ତ ଥିଲା ସେକ୍ସନ୍ 494, ଯେହେତୁ ସେକ୍ସନ୍ ଥିଲା, ଏବେ 82(1) ବାଇ 1 ଲାଗିଲା। ଆଉ ସେ ବି ଆଶ୍ୱାସ ଦେଇଛନ୍ତି ତାଙ୍କୁ। ସେ ଆମର ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, କିନ୍ତୁ ଯାହାହେଲେ ବି ସେ ତ ଆସିବ ଥାନାକୁ, ବେଲ୍ ହେଇକି ଯିବ, କିନ୍ତୁ ତାକୁ ନ୍ୟାୟ ମିଳୁ। ତ ଆମେ ବି ଚାହୁଁଛୁ ଝିଅଟା ଏବେ କୁଆଡ଼େ ଯିବ? ଜଣକ ଥାଇକିରି ଡିଭୋର୍ସ ହେଲା ପରେ ସିଏ ଯଦି ବାହା ହେଇଥାନ୍ତା ଦୁଃଖ ନଥାନ୍ତା। ଗୋଟେ ଲୋକ ଡିଭୋର୍ସ ହେଇନି, ତା ବାବଜୁଦ ମଧ୍ୟ ଯେଉଁ ବାହା ହେଉଛନ୍ତି, ପ୍ରଥମ ସେ ଯିବ କୁଆଡ଼େ? ତାଙ୍କର ଯେଉଁ ଛୁଆଟା ଅଛି, ସେ ଛୁଆ ଏବେ କାହାକୁ ବାପା ଡାକିବ? ଏଇ ଯେଉଁ ଜିନିଷ ଭାବିଲା ବେଳକୁ କିଛି ନିୟମ ତାଙ୍କୁ ଟିକେ ଚେଞ୍ଜ କରିବାର ଅଛି। ଯେଉଁ ନିୟମ ପାଇଁ ଆଜି ଲୋକମାନେ ଖସି ଯାଉଛନ୍ତି, ସେ ନିୟମ ଯାକ କଡ଼ାକଡ଼ି କଲେ ହୁଏତ ଆଗକୁ ଆଗାମୀ ଦିନରେ ବହୁତ ଭଲ ରହିଥାନ୍ତା।
ପୂର୍ବ
ଦେଖନ୍ତୁ, ସମ୍ବିଧାନ ଏମିତି ନିୟମ କରିସାରିଲାଣି, ଆପଣ ଖସିବା ପାଇଁ ବହୁତ ରାସ୍ତା ରଖିଛି। ସେଥିପାଇଁ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ସେମାନେ ଖସିବା ପାଇଁ ରାସ୍ତା ରଖୁଛନ୍ତି, ସେଥିପାଇଁ କିଛି ଫରକ ବି ପଡ଼ୁନି। ଆଉ ନିୟମଟା ଟିକେ କଡ଼ାକଡ଼ି ହେଇଗଲେ ହୁଏତ ମାନେ ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ମାନେ ଯେଉଁ ଚଳନୀୟ ଅଛି, ତାକୁ ଆମେ ଆଉ ଟିକେ ଭଲରେ ହେଇଥାନ୍ତା। ଯେହେତୁ ନାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବେ।